ଗଡ଼ଜାତ ଅଞ୍ଚଳର ଗର୍ବ ଗରିମାକୁ ସାଉଁଟି ଆଣି ପରପିଢ଼ି ପାଇଁ ସାଇତି ରଖିବା ପାଇଁ କଟକ ଜିଲ୍ଲା ନରସିଂହପୁର ବ୍ଲକରେ ଉଦ୍ୟମ ହୋଇଥିଲା। ତିଆରି ହେଲା ସଂଗ୍ରହାଳୟ। ଏହା ପୂର୍ଣ୍ଣାଙ୍ଗ ହେବା ପୂର୍ବରୁ ଅଧାରେ ଅଟକି ରହିଯାଇଛି। ପ୍ରଶାସନିକ ଅବହେଳାରୁ ମାଟିରେ ମିଶିବାକୁ ବସିଲାଣି ପ୍ରସ୍ତାବିତ ସଂଗ୍ରହାଳୟର ଅର୍ଦ୍ଧନିର୍ମିତ କୋଠା।
ଏହି ଘରେ ହୋଇଥାନ୍ତା କଟକ ଜିଲ୍ଲା ନରସିଂହପୁର ବ୍ଲକର ସଂଗ୍ରହାଳୟ। ବ୍ଲକ ଅଫିସଠାରୁ 50 ମିଟର ଦୂରରେ 35 ବର୍ଷ ଧରି ପରିତ୍ୟକ୍ତ ହୋଇ ପଡ଼ିରହିଛି ସଂଗ୍ରହାଳୟର ଅର୍ଦ୍ଧନିର୍ମିତ କୋଠା। 1988-89ରେ ନରସିଂହପୁର ଅଞ୍ଚଳର କୀର୍ତ୍ତିରାଜି ଓ ଗଡ଼ଜାତ ଅଞ୍ଚଳର ସ୍ମୃତିକୁ ସାଇତି ରଖିବା ପାଇଁ କ୍ଲବ ପଡ଼ିଆ ସମ୍ମୁଖରେ ସଂଗ୍ରହାଳୟ ପ୍ରତିଷ୍ଠା ପାଇଁ ଉଦ୍ୟମ ହୋଇଥିଲା। ତାଜା ପତନ ପର୍ଯ୍ୟନ୍ତ ଘର ତିଆରି ହେଲା। ହଠାତ୍ କାମ ବନ୍ଦ ହୋଇଗଲା। ସେହି ଦିନଠାରୁ ପରିତ୍ୟକ୍ତ ହୋଇ ପଡ଼ି ରହିଛି ଏହି ଅର୍ଦ୍ଧନିର୍ମିତ ଘର। କାନ୍ଥ ଫାଟିଗଲାଣି, ଅନାବନା ଗଛ ଉଠିଗଲାଣି, ଚାରିପାଖରେ କିଛି ଲୋକ ମାଡ଼ି ଆସିଲେଣି।
ବର୍ତ୍ତମାନ ନୂତନ ବିଧାୟକ ଯିଏ ଅଛନ୍ତି, ଯଦି ଏଇ ମ୍ୟୁଜିୟମର ପୁନରୁଦ୍ଧାର ଏବଂ ସମ୍ପୂର୍ଣ୍ଣ ପାଇଁ ଦୃଷ୍ଟି ଦିଅନ୍ତେ, ନରସିଂହପୁରବାସୀ ଉପକୃତ ସହିତ ବାହାରୁ ଯେଉଁ ବିଦେଶୀ ପର୍ଯ୍ୟଟକମାନେ ଆସୁଛନ୍ତି ଓଡ଼ିଶା ବାହାରୁ, ଏବଂ ନରସିଂହପୁର ଯେହେତୁ ବୁଦ୍ଧ କୀର୍ତ୍ତିର ଅଞ୍ଚଳ, ବାଣେଶ୍ୱର ନାସୀ, ମା ପ୍ରଗଳା, ଏସବୁ ପରିଦର୍ଶନ ସହିତ ଏଇ ମ୍ୟୁଜିୟମର ମଧ୍ୟ ସେ ଅନ୍ୟାନ୍ୟ ସୂତ୍ରରୁ ବିଭିନ୍ନ ସଂଗ୍ରହ କରିପାରିବେ।
ତେଣୁ ମୁଁ ଆପଣଙ୍କୁ ସାଧୁବାଦ ଦେଉଛି, ୟାକୁ ଲୋକଲୋଚନକୁ ଆଣିବା ଥିବାରୁ ସର୍ବପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେଉଛି ଏବଂ ଅନୁରୋଧ କରୁଛି ପ୍ରଶାସନକୁ ଯେ ଏଇ ଯେଉଁ ଭଗ୍ନାବଶେଷ ହେଇଚାଲିଛି, ଯେଉଁ ଅବହେଳିତ ହେଇଛି ସଂଗ୍ରହାଳୟର, ସେ କାର୍ଯ୍ୟକ୍ରମ ସଫଳ ହେବ ଏବଂ ସେଠି କରାଗଲେ ନରସିଂହପୁର ଯେଉଁ ଐତିହ୍ୟ, ନରସିଂହପୁର ଯାହା ଲୁଚି ଯାଇଛି, ଲୁକାୟିତ ଅବସ୍ଥା ରହିଯାଇଛି, ତାର ପୁନରୁଦ୍ଧାର ହେବ।
ସେ ଦୀର୍ଘ 40 ବର୍ଷ ପୂର୍ବେ ତାର ଫାଉଣ୍ଡେସନ୍ ଏବଂ କିଛି କାର୍ଯ୍ୟ ହୋଇଥିଲା ସେଇ ସମୟର ଗଭର୍ଣ୍ଣମେଣ୍ଟ ପିରିୟଡ଼ରେ। ତାପରେ ଆଉ କାହିଁକି ଯେ କରାଗଲାନି ତାର ତ ମୁଁ ବିସ୍ତୃତ ଭାବରେ କହିପାରିବିନି, କିନ୍ତୁ ନରସିଂହପୁରରେ ସଂଗ୍ରହାଳୟ ହେବା ନିହାତି ଜରୁରୀ। ବହୁତ କୀର୍ତ୍ତିରାଜି ନରସିଂହପୁର ଅଛି ଯେଉଁଟାକି ସଂଗ୍ରହାଳୟ ରଖି ହେବ। ତ ମୁଁ ଚାହୁଁଛି ବର୍ତ୍ତମାନ ବି ସଂଗ୍ରହାଳୟ ତିଆରି କଲେ ନରସିଂହପୁର ପବ୍ଲିକ ଏବଂ ନରସିଂହପୁରବାସୀ ନିଶ୍ଚିତ ଭାବରେ ଖୁସି ହେବେ।
ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚ କହିଛନ୍ତି, ସଂଗ୍ରହାଳୟକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଉଦ୍ୟମ କରିବେ। ତେଣେ ବିଧାୟକ କହିଛନ୍ତି, ତୁରନ୍ତ ପଦକ୍ଷେପ ନିଆଯିବ।
ଆକ୍ଚୁଆଲି ମୁଁ ଦେଖିବା ଭିତରେ 15-20 ବର୍ଷ ହେଲା ଯେ ଅଧା ଖଣ୍ଡିଆ ଘର ହେଇ ପଡ଼ିଛି, ଯାହାକି ଆମର ସମସ୍ତଙ୍କର ସମ୍ମତି ଯେ ନରସିଂହପୁରରେ ଗୋଟେ ମ୍ୟୁଜିୟମ୍ ହଉ। ଆମେ ବି ବହୁତ ଅଫିସରମାନଙ୍କୁ କମ୍ପ୍ଲେନ୍ କରିଥିଲୁ, ତା ଆଜି ପର୍ଯ୍ୟନ୍ତ ବି କିଛି ତାର ପ୍ରତିକାର ହେଇନାହିଁ। ତେଣୁ ଆମେ ଚାହୁଁଛୁ ଆଉ ଥରେ ବି ଯାହାକି ସରକାରଙ୍କୁ ଆମର ମ୍ୟୁଜିୟମ୍ ରୁମ୍ଟା ହଉ।
ଏ ବିଷୟରେ ମୁଁ ଅବଗତ ହେଲି ଏବଂ ନିଶ୍ଚିନ୍ତ ଭାବରେ ଯେଉଁ ଚିନ୍ତାଧାରା କରାଯାଇଥିଲା ଏବଂ ଅପୂର୍ଣ୍ଣାଙ୍ଗ ରହିଯାଇଛି, ପୂର୍ଣ୍ଣାଙ୍ଗ ହୋଇପାରିନି, ଯେଉଁ ଚେଷ୍ଟା ଆରମ୍ଭ ହୋଇଥିଲା ପୁଣି ଥରେ ତାକୁ ଆମେ ପ୍ରୟାସ କରିବୁ। ଏବଂ ଆମର ଯେଉଁ ଐତିହ୍ୟ ପରମ୍ପରା, ଗଡ଼ଜାତ ଅଞ୍ଚଳର ଯାହା ଥିଲା ପରମ୍ପରାର ସଂସ୍କୃତିର ଯାହା ଥିଲା, ତାଙ୍କର କିଭଳି ଭାବରେ ମ୍ୟୁଜିୟମ୍ ପ୍ରତିଷ୍ଠା କରି ତାକୁ ଆମର ଯେଉଁ ରାଜ୍ୟ ସଂଗ୍ରହାଳୟରେ କିଭଳି ଭାବରେ ରଖାଯାଇଛି, ତାକୁ ନରସିଂହପୁରକୁ ଆଣିବା ପାଇଁ ବ୍ୟବସ୍ଥା।
ଦିନ ଥିଲା ନରସିଂହପୁରବାସୀଙ୍କର ଉତ୍ସାହ ଥିଲା ଏବଂ ଏହିଠାରେ ଏକ ମ୍ୟୁଜିୟମର ପରିକଳ୍ପନା କରାଯାଇଥିଲା, ଯେଉଁଠାରେ କି ନରସିଂହପୁର ଗଡ଼ଜାତ ଅମଳର ପୁରୁଣା ଐତିହ୍ୟ, ପୁରୁଣା ସଂସ୍କୃତିକୁ ପୁନର୍ଜୀବିତ କରିବା ପାଇଁ ଏଇଠି ସାଇତି ରଖାଯିବା ପାଇଁ କଳ୍ପନା କରାଯାଇ ଆରମ୍ଭ କରାଗଲା ମ୍ୟୁଜିୟମ୍। ଲୋକଙ୍କର ଆଶା ଭରସା ବର୍ତ୍ତମାନ ଧୂଳିସାତ ହେବାକୁ ବସୁଛି। ତେବେ ଦେଖିବାକୁ ବାକି ରହିଲା କେବେ ହେବ ନରସିଂହପୁର ସ୍ୱପ୍ନର ଏଇ ଯେଉଁ ମ୍ୟୁଜିୟମ୍ ଏବଂ କେଉଁ ପ୍ରଶାସନ ଏହାକୁ ଗୁରୁତ୍ୱ ଦେଇ ପୁନର୍ବାର ଆରମ୍ଭ କରିବେ। କଟକ ଜିଲ୍ଲା ନରସିଂହପୁର ବ୍ଲକରୁ ତଥାଗତ ବିଶ୍ୱାଳ, କଳିଙ୍ଗ ଟିଭି।